डूब गया है शिव भगवान के जाने के पास।
ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଏନୁ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଦେଖୁନ୍, ଏଟା ଆମେ ଆସିଛୁଁ ଝାଡ଼େଶ୍ୱର ମନ୍ଦିର, ଅଷ୍ଟଶମ୍ଭୁ ଭିତରୁ ଗୋଟେ ମନ୍ଦିର ଏ। ତ ଇନୁ ମୋର୍ ଦାଦା ଘରେ ରୁଦ୍ରାଭିଷେକ କରୁଛନ୍, ତ ସେଥିର୍ ବୋଲିକିରି ଆସିଛୁଁ ଏଇଟା ସମସ୍ତେ। ଆଉ ଆଜି କିନି ପାଗ ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର, ଥଣ୍ଡା ଥଣ୍ଡା ବି ଲାଗୁଛେ ଆଉ ପୁରା ବାଦଲିଆ ପାଗ କରିছে କିନି, ବହୁତ ବଢ଼ିଆ ଲାଗୁଛେ। ତ ଚାଲୁନ୍ ଯିମା ମନ୍ଦିର ଭିତରକେ ଆଉ ପୂଜା ଦେଖମା କେନ୍ତା ହଉଛି ଆଉ ମନ୍ଦିରରେ କାଣା କାଣା ନୂଆ ସବୁ ହେଇଛେ ଆର୍ କେନ୍ତା ବନା ହେଇଛେ ଏଟା ଦେଖମା। ତ ଚାଲୁନ୍, ଭିଡ଼ିଓରେ ବନେଇ ରହୁନ୍। ଯଦି ଭିଡ଼ିଓଟା ଭଲ ଲାଗୁଛେ, ଲାଇକ୍ଟେ କରିବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ ଆଉ କେନ୍ତା ଲାଗଲା ମୋର୍ ଭିଡ଼ିଓ ମାନେ କମେଣ୍ଟ ମାଧ୍ୟମରେ ବତାବେ। ତ ଚାଲୁନ୍ ଯିମା ମନ୍ଦିର। ଦେଖ, ମନ୍ଦିରଟା ଏନ୍ତା ଅଛି ଇନୁ। ଆଉ ଇଆଡ଼େ ଶିବ ଭଗବାନ ବସିଛନ୍ ଇନୁ, ଦେଖୁନ୍। ଆଉ ଇଆଡ଼େ ବି ସବୁଆଡ଼େ ପାଉଁଛର ବହୁତ ବଢ଼ିଆ କରିଦେଇଛନ୍। ଏଟା ନନ୍ଦୀ ବାବା ବି ବସିଛନ୍ ଦୁହି ଆଡ଼େ ଗୋଟେ ଗୋଟେ। ତ ଭିତରକେ ଯିମା, ଚାଲ। ଆଉ ଇନୁ ବର ପିପଲ ଗଛମାନଙ୍କ ଲାଗି ନିକେ ପବନ ବି ବହୁତ ବଢ଼ିଆ ଲାଗୁଛେ ଦଉଛେ। ଆଉ ଇନୁ ଏନ୍ତା ପ୍ରକାରେ ବନେଇଛନ୍। ଆଉ ଆମେ ଆଉ ଖାଇ ଆସିଥିଲୁ ବେଲେ ଏଇଟା ନାଇଁ ବନେଇଥାଇ। ଆଉ ଇହାଦେ ଏଇଟା ପାଣିର ପାଇପ୍ ଲଗେଇ ଦେଇଛନ୍, ତାମାନେ ଡିଜାଇନ୍ ରାତିର୍ ବେଲି ବହୁତ ବଢ଼ିଆ ଲାଗ୍ବା। ଏନ୍ତା ପୂଜା ପାଠ ଦିନ ମାନଙ୍କୁ ଏଇଟା ଲଗଉଥିବେ, ସବୁଦିନ ନାଇଁ। ତ ଗାର୍ଡେନ୍ ବାଗିର ପୁରା ଗମଲା ମାନେ ସଜେଇ ଦେଇଛନ୍, ଦେଖ। ଆଉ ଏଇଟା ହଉଛି ବନ୍ଧ। ବନ୍ଧ ଚାରିଆଡ଼େ ଏନ୍ତା ଦିଶୁଛେ, ଦେଖ ଏନ୍ତା। ଆଉ ବତକ ମାନେ ବି କେଡ଼େ ସୁନ୍ଦର ତାକର ସପରିବାର ପାଣିରେ। ଆଚ୍ଛା, କେତେ ସୁନ୍ଦର ବନ୍ଧ। ଏ ବା ବତକ ମାନେ କେନ୍ତା ରଡ଼ୁଛନ୍ ମନୁଷ ମାନଙ୍କର ବାଗି ମା। ତ ଏନ୍ତା ପୁରା କଲରଫୁଲ୍ କରିକିରି ନିକା ସବୁଆଡ଼େ ଚାରିଆଡ଼େ ପାଉଁଛ ଅଛି। ଆଉ ଏଟା ଇହାଦେ ପହଞ୍ଚିଲା ମୋ ଦା ଗୋଟେ। ଆଉ ବାକି ଦା ବୋହୁ ଘରେ ଆସିଲେନ ସମସ୍ତେ ସକାଳୁ, ଆଉ ଆମେ ଇହାଦେ ଆସୁଛୁ। ତ ପୂଜା ନୁହେଁ ସରେ, ମନ୍ଦିର ଭିତରେ ପୂଜା ଚାଲିଛେ। ତ ଚାଲୁନ୍ ଯିମା ମନ୍ଦିର ଭିତରକେ। ଆମର ଛୁଆମାନେ ଦେଖୁଛନ୍, ମାଛ ଖାଇବାର୍କେ ଦଉଛନ୍। ପାଇଲ ରେ, ଖାଇବାର୍କେ ଦଉଛ? ଏଁ ଦେଖ, କେନୁ ପାଇଲ?
କେତେ କଇଛ ଦେଖ।
হ্যাঁ, ଇଏ ଦେଖ, ମାଛ ଦେ।
ଏ ଦୁଇଟି ହେଆଡ଼କେ ଯା, ଇଆଡ଼େ ଯା।
କଲର ବାଲା, କଲର ବାଲା। ମୋର୍ ଫୋନ୍ ପଡ଼ିବାରେ ମୋର୍ ମା। ଲିଟିଲ୍, ଇଆଡ଼େ ଦେଖ।
ଗୋଲ୍ଡେନ କଲର ମାଛଟା ଦେଖ ରେ।
ହଁ।
କି ସୁନ୍ଦର ଦିଶୁଛି।
ମଦା ନା କରିଦେ। ଏଇଟା ଗୁରସ୍ ଆଣିଥିଲି, ମହାପ୍ରଭୁଙ୍କ ଢଲେଇ ଦେଲି ନ। ଆଉ ବାକି ଭିତରେ ପୂଜା ଚାଲିଛି ହେଲେ ଭିତରକେ ନୁହେଁ ଯିବା। ଇନୁ ଖାଲି ରହୁଛନ୍ ବୋ ମାନେ। ଏଇନୁ ଖାଇବାର୍କେ ସବେ ଦଉଛନ୍ କି ହେଥିର୍ ଲାଗି ହାଡ଼କେ ନାଇଁ ଯିବା, ଡରେ ଧରି ଧୁରା ଦେବେ ବୋଲଛନ୍।
ଏ देखो, हमारे साथी डूब गया है। शिव भगवान के जाने के पास डूब गया है हमारे साथी। और ये साथी को देखो, आराम से खा रहे हैं।
ଇଆଡ଼େ ଦେଖ, ଇଆଡ଼େ
देखो गाइस, ये साथी को देखो, गोल्डन साथी को देखो, ठूस ठूस कर खाता है।
କାଣା ଅଛି?
फिश देखा।
ଏଁ?
मैं फिश देखा और कैंचा देखा।
କଇଁଛ।
इसको थोड़ा देखो, इसको।
ଇନୁ ସମସ୍ତେ ଥଣ୍ଡା ଆଇସ୍କ୍ରିମ୍ ପିଇବା ଲାଗି ପଲେଇଗଲେନ ମୋ ଦୁକାନକେ। କାଣା ପିଉଛୁ? ମନ୍ଦିର। ତ ଇନୁ ହାରି ଜଲସେଚ ଗୁଟେ ଥିଲା ବେଲେ ସେଟା ସରିଲା ବେଲକେ ଯାଇକରି ତାପରେ ଆମର ପୂଜାଟା ହେଇଛେ ଆରମ୍ଭ। ଆଉ ଜଲସେଟା କି ଦେଖି ନାଇଁ ହେଲା, ଭାଗ୍ୟ ଥିଲେ କି ଦେଖି ବହୁତ ବଢ଼ିଆ ଲାଗ୍ସି। ତାପରେ ଇନୁ ମୁଇଁ ପୂଜା ପାଠ ଆଗରୁ ଆସିକରି କରିକୁରା କରି ଫେର୍ ଏଟା ମନ୍ଦିର ଭିତରେ ପୂଜା ସରିଲେଇକି ଆମେ ମହାପ୍ରଭୁ ପାଏନ୍ ଟିକେ ଢାଲାମା। ଇନୁ ବୋହୂମାନେ ବସିଛନ୍ ଅଧା, ଆଉ ବାକି ବାହାରେ ଅଧା ଅଛନ୍। ଆଉ।
ଧରିଛନ୍।
ଚାଲିଛି, ଆପଣମାନେ ବି ଭିଡ଼ିଓ। ଆଉ ଇନୁ ତିନି ବୋହୂ ବସିଛନ୍ ଇଆଡ଼େ, ଆଉ ବାକି ଅଧା ବୋହୂ ନିକେ ବାହାରେ ଅଛନ୍, ଛୁଆମାନଙ୍କୁ ଦେଖୁଛନ୍। ଆଉ ଛୁଆମାନଙ୍କର ଲାଗି ତ ସବୁବେଳେ ବସି ନା ହୁଏ, ଗରମ ବି ଲାଗୁଛି କି ହେଥିର୍ଲାଗି ବୋଲି। ଆଉ ଇଆଡ଼େ ପୂଜା ଚାଲିଛେ। ତାପରେ ଇନୁ ପୂଜା ସରିଲା ପରେ ନିକେ ସମସ୍ତେ ଆସି ଆସିକିରି ପାଏନ୍ ଢଲୁଛନ୍ ସବୁ ଘର ଯେତ୍କି ବି ହେଇଥିଲୁ।
ଲେମ୍ବୁ ପାନି ଗୋଲା ହଉଛି। କାଣା? ବିସ୍କୁଟ।
ତ ସେମାନେ ଏନୁ ହୋମ ଆରମ୍ଭ ହେଇଗଲାନ ଦେଖୁନ୍, ଆଉ ସବୁ ଭାଇ ଭଉଣୀ ବସିକିରି ହୋମ ଯଜ୍ଞରେ ହୋମ ଆହୁତି ଦଉଥିଲେ। ତାପରେ ଏନୁ ଆମର୍ ସୋନୁର ସାଙ୍ଗ ବି ଆସିଲେ, ଆଉ ଏନୁ ସବୁ ମୋର୍ ଛଇ ବୋହୂ ବସିଛନ୍, ଆଉ ସମସ୍ତେ କଥାବାର୍ତ୍ତା ଲାଗୁଛନ୍ ତାର ନିଜ ନିଜର ମାଗେ, ଆଉ ମୁଇଁ ଭିଡ଼ିଓ ବନଉଛେଁ। ଆଉ ଇଆଡ଼େ ଯେନ୍ ବଡ଼ ବୋହୂ ଅଛନ୍, ସବୁ ବସିଛନ୍ ନିକେ, ଏଇଟା ସବକର୍ନୁ ବଡ଼ ମତେ ସବୁ ବୋହୂନୁ। ଆଉ ଗୁଟେ ଗୁଟେ ଦେଖାମି ବଲେ ସବେ ଗୁଟେ ବେଲେ ଇଆଡ଼େ ସିଆଡ଼େ ହେଇଯା। ଆରୁ ତାପରେ ହୋମ ସରିଲା, ଆଳତି ପୁଷ୍ପାଞ୍ଜଳି ସରିଲା ପରେ ହୋମରେ ନିକେ ସମସ୍ତେ ଆହୁତି ଟିକେ ଟିକେ ଦିଅ ବୋଇଲେ, ଏଇଟା ଆହୁତି ଟିକେ ଟିକେ ଦଉଛୁ।
ହୋମରେ ଘିଅ ଟିକେ ଟିକେ ଦେବ। ଏ ଦେଇ ମାନେ, ମୋ ଦା ମାନେ ହୋମରେ ସବୁ। ଏ? ସରିଲା କି ଏଇଟା ଯାଉଛୁ ଭୋଗ ଖାଇମୁ ଆଉ ଫେର୍ ବାହାରିମୁ। ତ ଏଇଟା ସମସ୍ତେ ସିଆଡ଼େ ପିକୁ। ହେ ଦେନୁ, ହଁ, ଯା। ସବୁ ଯିବା, ଧୁଇ ଯିବ କେ? ହଁ, ଯା ଧୁଇ ଆବ। ପାଏନ୍ ଆଉଛେ, ବଢ଼ିଆ ପାଏନ୍ ଆଉଛେ, ଥଣ୍ଡା ପାଏନ୍।
ତ ସାମନେ ଏଇଟା ଆମେ ସମସ୍ତେ ଭୋଗ ଖାଇବା ଲାଗି ବସିଗଲୁନ। ଆଉ ଭୋଗରେ ହେଇଛେ ଭାତ, ଡାଲି, ଘାଣ୍ଟ ତରକାରୀ, ଖଟା, କ୍ଷୀରି ଆଉ ପାପଡ଼ ହେଇଛି। ଆଉ ଭଗବାନଙ୍କର ଭୋଗ ତ ପୁରା ନାଇଁ କହନ, ଯେତ୍କି ବଢ଼ିଆ ଲାଗ୍ସି, ମୋତେ ତ ବହୁତ ବଢ଼ିଆ ଲାଗ୍ସି।
ଆଉ ଭଗବାନଙ୍କର ମହିମା ତ ବେଲେ କହି ନାଇଁ ହୁଏ ତାକର୍। ଆଉ ଇନୁ ଗୁଟେ ଏତେ ସୁବିଧା ଯେନିକେ ସେମାନେ ରନ୍ଧାବଢ଼ା ନେଇକିରି, ପରସା ଉର୍ସା ନେଇକି ସବୁ ସେମାନେ ହିଁ କରସନ୍। ଯେ କର୍ମି ବେଲେ କର୍ବା, କିଛି କଥା ନାଇଁ, କିନ୍ତୁ ନିଜକୁ କିଛି କରା ନାଇଁ ଲାଗେ। ଖାଲି ପଇସା ଦେଇଦେଲେ ନିକେ ସମସ୍ତେ ସେମାନେ ହିଁ ସବୁ ଆରେଞ୍ଜମେଣ୍ଟ କରିଦେସନ୍, କାଣା କାଣା ରାନ୍ଧି, କାଣା ସବୁ ଆଉ କିଛି ତାମାନେ ସଫା ସୁତୁରା ନେଇକିରି ସବୁ ସେମାନଙ୍କ ଦାୟିତ୍ୱ ଏ। ତ ଏଇଟା ଆମେ ଖାନା ପିନା କରିସାରିଲୁ ଆଉ ଦା ବୋଉ ମାନେ ଅଧା ଗଲେନ ଆଉ ବାକି ଆମେ ଅଛୁ। ଆଉ ଏଇଟା ଭାଇ ଭଉଣୀ ମାନେ ବରଓଲରେ ନିକେ ଝୁଲୁଛନ୍ ଦେଖୁନ୍। ଆଉ ଏନ୍ତାଟା ମାନେ ଟାଉନ୍ ଏରିଆରେ କାଣା ପାଇବ, ନାଇଁ ମିଲି। ତ ସବୁ ପରିବାର ଆଜି ଫେର୍ ଗ୍ୟାଦରିଂ ହେଇଥିଲୁ ମନ୍ଦିର ପୂଜାରେ। ଆଉ ଆପଣମାନେ ବି ଆସୁନ୍, ଝାଡ଼େଶ୍ୱର ମନ୍ଦିରନୁ ବୁଲିକିରି ଦର୍ଶନ କରିକିରି ଯାଉନ୍। ବହୁତ ବଢ଼ିଆ ଶାନ୍ତି ଲାଗ୍ସି ମନ୍ଦିରକେ ଆସିଲେ। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓଟା ବି କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ।